ହରିପୁର ଗ୍ରାମର ମୁଁ ହେଉଛି ବଳଭଦ୍ର ବଳବନ୍ତରାୟ, ପୂର୍ବତନ ସରପଞ୍ଚ। ଆମର ଏ ରୁଦ୍ର ମହାଯଜ୍ଞ ଆମର ନିତ୍ୟାନନ୍ଦ ବାବା ବୋଲି ହରିପୁରର ପୁଅ, ସେ ସୁଦୂର ଅଯୋଧ୍ୟାରେ ମଠ କରିଥିଲେ। ସେ ହରିପୁରରେ ଆସିକି 2000, ଆଜି ହେଲା 22, 2000 ମସିହାରେ ସେ ଯଜ୍ଞ ଆରମ୍ଭ କଲେ। ତାଙ୍କ ଆନୁକୂଲ୍ୟରେ 25 ଜଣ ପିଲାଙ୍କୁ ସଂଗ୍ରହ କରି ରୁଦ୍ର ମହାଯଜ୍ଞ କରିବା ପାଇଁ ପ୍ରସ୍ତାବ ନେଲେ। ଗ୍ରାମବାସୀଙ୍କୁ ଡାକିଥିଲେ। ଆମେ ଗୋଟେ ମନ୍ଦିର ଜାଗାରେ ବସି ସ୍ଥିର ହେଲା, 25 ଜଣ ପିଲା ବେଲପତ୍ର ଅର୍ଚ୍ଚନ କରିବେ, ଗଙ୍ଗା ଜଳରେ ଅଭିଷେକ ହେବ, ପଇଡ଼ ପାଣିରେ ଅଭିଷେକ ହେବ, ବାକି ମହୁରେ ବି ଅଭିଷେକ ହେବ। ଏହି ପ୍ରକାର ଏଠି କାର୍ଯ୍ୟ ଆରମ୍ଭ ହୋଇଥିଲା। ପିଲାମାନଙ୍କର ଇଚ୍ଛାରେ କହିଲେ ଆମେ ଶମ୍ଭୁମାନଙ୍କର ମେଳନ କରିବା। ସେ ଉଦ୍ଦେଶ୍ୟରେ ଆମେ ପ୍ରଥମେ ଅଷ୍ଟଶମ୍ଭୁ କରିବା ପାଇଁ ଯୋଗାଡ଼ କରିଥିଲୁ, କିନ୍ତୁ ଦେଖୁ ଦେଖୁ 14 ଶମ୍ଭୁ ମେଳନ ପ୍ରଥମ ବର୍ଷ ହେଇଥିଲା। ଧୀରେ ଧୀରେ ସେଇଠୁ ବଢ଼ି ଚାଲିଲା। ଖୋର୍ଦ୍ଧା ଜିଲ୍ଲାଠୁ ନେଇକି ପୁରୀ ଜିଲ୍ଲା ଗତି କଲା, ଠାକୁରମାନେ ଆସିଲେ। ତାପରେ ଗଞ୍ଜାମ ଜିଲ୍ଲାରୁ ଆସିଲେ ଏବଂ ନୟାଗଡ଼ ଜିଲ୍ଲାରୁ ଆସିଲେ। ଧୀରେ ଧୀରେ କଟକ ଜିଲ୍ଲା, କଳାହାଣ୍ଡି, ଏମିତି ଛଅଟି ଜିଲ୍ଲାରୁ ଠାକୁର ଏପର୍ଯ୍ୟନ୍ତ ଯଜ୍ଞ ଚାଲିଛି। ଆମର 2 ବର୍ଷ ଏଇ ଯେଉଁ କରୋନା ହେଲା, ବନ୍ଦ ହୋଇଯାଇଥିଲା। କିନ୍ତୁ ଏ ବର୍ଷ ଯାହା ହଉ ହରିପୁର ଗ୍ରାମର ଏଇ ଯେଉଁ ଯୁବକମାନଙ୍କର ସାହାଯ୍ୟରେ, ସହଯୋଗରେ ପୁଣି ଯଜ୍ଞ ଆରମ୍ଭ ହେଲା, ଯେଉଁଥିକି ପାଇଁ ଆଜି ହଜାର ହଜାର ଲୋକ ବେଲପତ୍ର ଅର୍ଚ୍ଚନ କରିବାକୁ ଜଳଯାତ୍ରା ଦିନ ମୁଁ ଲକ୍ଷ୍ୟ କରିଥିଲି ଯେତିକି 2000ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକ 1200ଠୁ 1400, ପୁରୁଷ ଲୋକ 800, 1000 ପିଲାମାନେ କୁମ୍ଭମୁଣ୍ଡେଇ ଗାଁ ପରିକ୍ରମା କଲେ। ଆମର ବାବା ଆସିଥିଲେ ନରମାନି ବାବା, ବାକି ପୁରୀରୁ ଆସିଥିଲେ ରାମଜୀ ମଠ ବାବା। ସେମାନଙ୍କ ମାଧ୍ୟମରେ ଜଳଯାତ୍ରା ହେଇ ଯଜ୍ଞ ଆରମ୍ଭ ହେଲା।
କେତେ ଦିନ ଧରି ଏ ଯଜ୍ଞ, କେତେ ଦିନ ଧରି ଯଜ୍ଞ ଚାଲେ?
ଯଜ୍ଞ 7 ଦିନ। 7 ଦିନ ଯେଉଁ ଯଜ୍ଞ ଚାଲିଲା, ସେଥିରେ ପ୍ରଥମ ଦିନ ଜଳଯାତ୍ରା ଦିନ ଯଜ୍ଞ ଆରମ୍ଭ ହେଲା, ସୂର୍ଯ୍ୟ ପୂଜା ହେଇକି ଚାଲିଲା। ଦ୍ୱିତୀୟ ଦିନ ଠାରୁ ଲୋକ ପିଲାମାନଙ୍କୁ ବେଲପତ୍ର ତୋଳିଲେ, ସେଦିନ ଗଙ୍ଗା ଜଳରେ ଅଭିଷେକ ହେଲା। ତୃତୀୟ ଦିନଠୁ ବେଲପତ୍ର ଅର୍ଚ୍ଚନ ହେଲା ବି ଅଭିଷେକ ଚାଲିଲା।
ହେଲା।
ଏମିତି ଆମର ପୂର୍ଣ୍ଣାହୁତି ଦିନକୁ ମିଶାଇ 7 ଦିନ ଚାଲୁଛି। ସବୁ 6ଟି ଜିଲ୍ଲାର ଭକ୍ତମାନେ ଆସି, ସ୍ତ୍ରୀ ପିଲାମାନେ ଆସି ଏ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏ ବର୍ଷ ଭଗବାନ କରନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଲା, 3 ଦିନ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଲା। ପିଲାମାନେ ସବୁ ସମସ୍ତ ଭକ୍ତମାନେ ଉପଭୋଗ କଲେ। ତା ସଙ୍ଗେ ସଙ୍ଗେ ଏଥର ବି ଆମର ଅପରାଜିତା ଷଡ଼ଙ୍ଗୀ ଆସିବାର ବ୍ୟବସ୍ଥା ଅଛି, ସମିତି ପାତ୍ର ଆସିବାର ବ୍ୟବସ୍ଥା ଅଛି, ପୋଲିସ ପ୍ରଶାସନ, ମେଡ଼ିକାଲ, ବାକି ଅନ୍ୟାନ୍ୟ ଯେତେ ଡିପାର୍ଟମେଣ୍ଟ, ରେଞ୍ଜର, ଜଙ୍ଗଲ ଡିପାର୍ଟମେଣ୍ଟ, ପ୍ରତ୍ୟେକ ଡିପାର୍ଟମେଣ୍ଟଙ୍କର ଗୋଟେ ବୈଠକ ଆମର ବ୍ଲକରେ ହୁଏ ଗଭର୍ଣ୍ଣମେଣ୍ଟ ତରଫରୁ। ପ୍ରଶାସନିକ ଆସିକି ଏଠି ଉପସ୍ଥିତ ରହୁଛନ୍ତି, ରେଳବାଇ ବାଲା ଉପସ୍ଥିତ ରହୁଛନ୍ତି। ସେଇ ଅନୁଯାୟୀ ଯଜ୍ଞ ଚାଲିଛି। ଭଗବାନଙ୍କର କାର୍ଯ୍ୟକ୍ରମ ଯାହା ହଉ, ପ୍ରଭୁ ପଶ୍ଚିମ ଶମ୍ଭୁଙ୍କର ଆଦେଶ କର୍ମେ ଆମର ପଠାଣି ସାରେ ସଭାପତି ମହାଦେବ ଯାହା କହୁଥିଲେ, ବହୁତ ଲୋକ ଆସିକି ତାଙ୍କର ମାନସିକ ପୂରଣ ହେଉଛି। କିଏ କଟକରୁ ଆସୁଛି, କିଏ ବ୍ରହ୍ମପୁରରୁ ଆସୁଛି, କିଏ କେଉଁଠୁ ଆସୁଛନ୍ତି, ସେମାନେ ଫଳ ପାଉଥିବେ। ଏଥିରେ ହରିପୁର ବାଲାଙ୍କର କିଛି ନାହିଁ। ଏଇ ଯେଉଁ ଚାଉଳ, ମୁଠି ଚାଉଳ ମଗା ହେଉଛି, ତା ମାଧ୍ୟମରେ 2 ଟାଇମ୍ ଅନ୍ନପ୍ରସାଦ ଦିଆହେଉଛି। ଅନ୍ନଦାନ ମହାପୁଣ୍ୟ। ସେହେତୁ ଏ କାର୍ଯ୍ୟକ୍ରମ ଚାଲିଛି। ଭଗବାନ କରନ୍ତୁ କାଲି ମେଳଣ ହେବ। ମେଳନରେ ଲକ୍ଷେ 2 ଲକ୍ଷ ଯାହା ଲୋକ ହେବେ, ଅନ୍ନପ୍ରସାଦ ପାଇ ମେଳନକୁ ଉପଭୋଗ କରି ଠାକୁରଙ୍କର ଯାହା ଯାହା ବାଟରେ ସେ ଯିବେ, ଯଜ୍ଞ ପୂର୍ଣ୍ଣାହୁତି ହେବ। ଜୟ ଭଗବତ ବାସୁଦେବ, ଜୟ ଜଗନ୍ନାଥ।